ଦଶହରା ପୂଜା ପୂର୍ବରୁ କଟକରେ ଗୋଷ୍ଠୀ ସଂଘର୍ଷ। ସାହି ସୀମା ବିବାଦକୁ ନେଇ କଟକ ମଧୁପାଟଣା ଥାନା ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଉଭୟ ପକ୍ଷ ମଧ୍ୟରେ ଢେଲାପଥର ମାଡ଼ ହୋଇଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଏହାପରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଦଶହରା ମଣ୍ଡପ ପାଇଁ ବାଉଁଶ ପୋତାକୁ ନେଇ ନୂଆପଡ଼ା ଓ ଦରଗାପାଟଣା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏହି ଦୁଇ ପୂଜା କମିଟି ମଧ୍ୟରେ ଆଗରୁ ସୀମା ବିବାଦ ରହିଥିଲା ଓ ଶାନ୍ତି କମିଟି ବୈଠକରେ ଆପୋଷ ବୁଝାମଣା ହୋଇଥିଲା। କିନ୍ତୁ ଆଜି ପୁଣି ଉତ୍ତେଜନା ପ୍ରକାଶ ପାଇବାରୁ ଏନେଇ ଖବର ପାଇ ଘଟଣାସ୍ଥଳରେ କଟକ ଡିସିପି, 3 ଜଣ ଏସିପି ଏବଂ ଥାନା ଅଧିକାରୀମାନେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛନ୍ତି। ସେଠାରେ ପୋଲିସ ମୁତୟନ ହୋଇଥିବା ବେଳେ ଚାପା ଉତ୍ତେଜନା ଲାଗି ରହିଛି।
କିନ୍ତୁ ବାଉଁଶ ପୋତା ଯିବା ବେଳେ ସେ ଆସିକି ଆମକୁ ଅପୋଜ କଲେ, ଯେଉଁଟାକି ଆମେ ଝଗଡ଼ା ଆଗେ କରିନଥିଲୁ। ସେମାନେ ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଆମ ବାଉଁଶ ଉପାଡ଼ିଲେ। ସେକ୍ରେଟାରୀ ଯେତେବେଳେ ପଚାରିଲେ, ବାବୁ କାହିଁ ବାଉଁଶ ଉପାଡ଼ୁଛ, ସେକ୍ରେଟାରୀଙ୍କୁ ସେଇ ବାଉଁଶରେ ଉଠେଇକି ଏକ ପାହାର ଦେଲା ବେଳକୁ ଆମର ଗୋଟେ ପିଲା ପଶିଗଲା, ତା ମୁଣ୍ଡରେ ବାଜିଲା, ମୋର ବି ଗୋଡ଼ କଟିଯାଇଛି।
ଆମେ ଚାହୁଁଛୁ ଆଜ୍ଞା, ଆଉ ତେଣୁ ଏ ଭିତରେ ଆଉ କ'ଣ ଶାନ୍ତି କ'ଣ ହେବ? ଆଉ ଅଶାନ୍ତି ଭିତରେ ଆଉ ପୂଜା ଆମେ କରିବୁନି ବୋଲି ସିଦ୍ଧାନ୍ତ ନେଇଛୁ। ଡିସିପି ଗୋଟେ ପ୍ରତିଶ୍ରୁତି, ଭଲ ପ୍ରତିଶ୍ରୁତି ଦେଇଛନ୍ତି। ସେ ତ ନୂଆ ଅଫିସର 2 ବର୍ଷ ହେଲା ଆସିଛନ୍ତି, ଜାଣିନାହାନ୍ତି। ସେ କହିଛନ୍ତି ମୁଁ ଏ ବିଷୟ କିଛି ଜାଣିନି, ଯାହା ହେଇଛି ତାକୁ ପୂଜା ପରେ କରିବା ବୋଲି ସେ କହିଛନ୍ତି।
ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଆଜିର ନୁହେଁ, 10 ବର୍ଷ ପୁରୁଣା ଡିସ୍ପ୍ୟୁଟ୍ ଅଛି। ଆଣ୍ଡ ତାଙ୍କ ନିଷ୍ପତ୍ତି ଗୋଟେ କରାହେଇଥିଲା, ସେ ଯିଏ ବି ନିଷ୍ପତ୍ତିକୁ ଭାଙ୍ଗିଥିବ ଆଣ୍ଡ ଆଜି ଗଣ୍ଡଗୋଳ କରିଥିବ ନିଶ୍ଚୟ ତାଙ୍କୁ ଆରେଷ୍ଟ କରାଯିବ। ଯେଉଁମାନେ ବି ଲକୁ ହାତରେ ନେଇଛନ୍ତି ତାଙ୍କ ଏଗେନଷ୍ଟରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।